ପୁଣି ସାମ୍ନାକୁ ଆସିଲା ଅମାନବିକତାର ଦୃଶ୍ୟ। ଦେଢ଼ଶୁର ସାଜିଲା ଅସୁର। ଭାଇ ବୋହୂ ଏକୁଟିଆ ଥିବାବେଳେ ମାନବିକତା ଭୁଲିଗଲା ଦେଢ଼ଶୁର। ଏ ହେଉଛି ପୁରୀ ଜିଲ୍ଲା ଡେଲାଙ୍ଗ ବ୍ଲକ ଅନ୍ତର୍ଗତ ରେଙ୍ଗଳ ପଞ୍ଚାୟତର ଯମୁନା ଗ୍ରାମର ଅଭାବନୀୟ ଘଟଣା। ସମୟ ସକାଳ 9ଟା। 48 ବର୍ଷୀୟ ମହିଳା ଶ୍ରୀମତୀ ସୁକାନ୍ତି ଭୂୟାଁ କୁଟା ନେଇ ଗୁହାଳକୁ ଯାଉଥିବା ସମୟରେ ଦେଢ଼ଶୁର 54 ବର୍ଷୀୟ ଦାଶରଥୀ ପାଇକରାୟ ହଠାତ୍ ସାମ୍ନାପଟୁ ଆସି ଶ୍ରୀମତୀ ଭୂୟାଁଙ୍କ ଇଜ୍ଜତ ନେବା ପାଇଁ ଚେଷ୍ଟା କରିଥିଲେ। ଦାଶରଥୀଙ୍କ ଠାରୁ ନିଜକୁ ମୁକୁଳିବା ପାଇଁ ସ୍ଥାନୀୟ ଲୋକଙ୍କୁ ପାଟି କରି ଡାକିବା ମାତ୍ରେ ଦୁର୍ବୃତ୍ତ ଦାଶରଥୀ ସେଠାରୁ ଦୌଡ଼ି ପଳାଇଥିଲା। ସୂଚନା ଥାଉ କି, ଏହି ଦୁର୍ଘଟଣା ସମୟରେ ସୁକାନ୍ତି ଘରେ ଏକୁଟିଆ ଥିଲେ। ତାଙ୍କ ସ୍ୱାମୀ ପ୍ରତାପ ଭୂୟାଁ ଓ ପୁଅ ଘରେ ଅନୁପସ୍ଥିତ ଥିଲେ। ଡେଲାଙ୍ଗ ଥାନାରେ ଅଭିଯୋଗ ପରେ ଥାନା ଆଇଆଇସି ଶ୍ରୀ ଅନିଲ ମହାନ୍ତି ଘଟଣାସ୍ଥଳରେ ପହଞ୍ଚି ଦୁର୍ବୃତ୍ତ ଦାଶରଥୀକୁ ଗିରଫ କରି ମାମଲା ରୁଜୁ କରି ତଦନ୍ତ ଜାରି ରଖିଛନ୍ତି। ସୁକାନ୍ତି ଭୂୟାଁଙ୍କ କୋଭିଡ ଟେଷ୍ଟ ଡେଲାଙ୍ଗ ମୁଖ୍ୟ ଚିକିତ୍ସାଳୟରେ ଡାକ୍ତର ରାଜେଶ ପଣ୍ଡାଙ୍କ ଦ୍ୱାରା କରାଯିବା ପରେ ତାଙ୍କୁ ଡାକ୍ତରୀ ପରୀକ୍ଷା ପାଇଁ ପୁରୀ ବଡ଼ ମେଡିକାଲକୁ ପଠାଯାଇଛି। ପୀଡ଼ିତଙ୍କ ସ୍ୱାମୀ ପ୍ରତାପ ଭୂୟାଁ ଦୋଷୀକୁ ଉଚିତ ଦଣ୍ଡ ଦିଆଯାଇ ନ୍ୟାୟ ଦିଆଯାଉ ବୋଲି ଆଇଆଇସିଙ୍କୁ ଜଣାଇଛନ୍ତି। ଡେଲାଙ୍ଗରୁ ସିଦ୍ଧାର୍ଥ ବଳବନ୍ତ ରାୟଙ୍କ ସହ ହିମାଂଶୁ ମହାପାତ୍ରଙ୍କ ରିପୋର୍ଟ, ସାରା ଦୁନିଆ ନ୍ୟୁଜ୍।
12ଟା ରାତିରେ ମୁଁ ଯାଇଥିଲି ଗୁହାଳକୁ ଗାଈ ଦେଖିବାକୁ। ରିଟର୍ଣ୍ଣ ଘରକୁ ଫେରିଲା ବେଳକୁ ଦାଶରଥୀ ଭୂୟାଁ, ଜଣେ ଦେଢ଼ଶୁର ହେବେ, ସିଏ ମୋ ପଛରୁ ପଛକୁ କୁଣ୍ଢେଇକିରି
ଆପଣଙ୍କର ଇଜ୍ଜତ ନେବା ପାଇଁ ସେ ଚେଷ୍ଟା କରୁଥିଲେ?
ହଁ।
ଆପଣ କେମିତି ମୁକୁଳିକି ତାଙ୍କ ପାଖରୁ ଆସିଲେ?
ମୁଁ ବଡ଼ ପାଟି କରିବାରୁ ମୋର ସ୍ୱାମୀ ଆଉ ଦୁଇ ପୁଅ ଯାଇ ପହଞ୍ଚିଲା ବେଳକୁ ପହଞ୍ଚି ଉଦ୍ଧାର କରିକି ଆଣିଥିଲେ।
ଆଚ୍ଛା, ଆପଣଙ୍କର ଘରେ କିଏ ଅଭିଭାବକ କିମ୍ବା ପିଲା ଛୁଆ କ'ଣ ଅନୁପସ୍ଥିତ ଥିଲେ? କେହି ନଥିଲେ ଆପଣଙ୍କ ପାଖରେ?
ନାଇଁ, ଆଉ ସେ ବାରିଆଡ଼େ ବି ନେଇଥିଲେ।
ଆଚ୍ଛା, ଆପଣଙ୍କର ତାଙ୍କ ସହିତ କିଛି ଆଗରୁ ଶତ୍ରୁତା ରହିଥିଲା କି?
ନାଇଁ, ତାଙ୍କର ଆମର କିଛି ଶତ୍ରୁତା ନାହିଁ।
ଆଚ୍ଛା, ସେ କ'ଣ ନିଶା ସେବନ କରନ୍ତି?
ହଁ, ସେ ମଦ ପିଅନ୍ତି।
ଆଚ୍ଛା, ଏ ଘଟଣା ଘଟିଲା ପରେ ଆପଣ ବର୍ତ୍ତମାନ ଆଉ ଏଫଆଇଆର୍ ଦେଇଥିଲେ, ପୋଲିସ ଷ୍ଟେସନ ଯାଇଥିଲେ?
ହଁ, ହରିରାଜପୁର ଯାଇଥିଲି ପୋଲିସ ଷ୍ଟେସନ।
ହଁ।
ସେ ତ କ'ଣ ହେବେ ଦୋସରା କଥା। ଏ ଭାରତ ସମ୍ବିଧାନରେ ଯେ ନୂଆ ଇତିହାସ ସେ ଲେଖିଛି, ଏତେ ବଡ଼ ନୃଶଂସ କୃତଘ୍ନ କାମ କରିଛି, ଯାହାକି ଦେଢ଼ଶୁର ହୋଇକି ଭାଇ ବୋହୂର ଗଣଧର୍ଷଣ କରିଛି। ଏଇଟା ଅତୁଳନୀୟ ସତ୍ୟ କଥା। ତେଣୁକରି ଭାରତର ସମ୍ବିଧାନରେ ଯେକୌଣସି ଦଣ୍ଡବିଧି ମାନେ ତାକୁ ଦିଆଯାଏ, ତଥାପି ବି ଆମେ ସେଥିରେ ସନ୍ତୁଷ୍ଟ ନୁହଁ।
ଆପଣ ଏ ବିଷୟ ଖବର ପାଇଲା ପରେ ଆପଣ ପୋଲିସ ଷ୍ଟେସନ ଯାଇକି ଆପଣ ଆଇନର ଆଶ୍ରୟ ନେଇଥିଲେ କି?
ନେଇଛୁ।
ବର୍ତ୍ତମାନ ଆଇଆଇସିଙ୍କର ମତାମତ ଯେ କେସ୍ଟାକୁ ସେ ତଦନ୍ତ ସାକ୍ଷାତ ସେମାନେ କରିକି ରଖିଛନ୍ତି।
ଆଜ୍ଞା।